ରାମ ମନ୍ଦିର ଦାନ ହେରଫେର ମାମଲା, ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ବଡ଼ ଫଇସଲା। ମହାସଚିବ ପଦରୁ ଚମ୍ପତ ରାୟଙ୍କର ଇସ୍ତଫା ମଞ୍ଜୁର, କ୍ରିଷ୍ଣା ମୋହନଙ୍କୁ ଅତିରିକ୍ତ ଦାୟିତ୍ୱ। ଜୁଲାଇ 22ରେ ଟ୍ରଷ୍ଟର ପରବର୍ତ୍ତୀ ବୈଠକ। ପେହେଲଗାମ ହମଲା ନେଇ ଏନ୍ଆଇଏ ଦାଖଲ କରିଛି ସପ୍ଲିମେଣ୍ଟାରୀ ଚାର୍ଜସିଟ୍। ଆତଙ୍କୀ ହମଲା ପାଇଁ ଲସ୍କରେ ତଏବାର ମୁଖ୍ୟ ହାଫିଜ ସଇଦ ରଚିଥିଲା ଷଡ଼ଯନ୍ତ୍ର। ଭାରତ ବିରୋଧରେ ଯୁଦ୍ଧ କରିଥିବା ଦାବି କରିଛି ଏନ୍ଆଇଏ। ଏଯାଏ ଏହି ହମଲାରେ ସଂଶ୍ଳିଷ୍ଟ ଥିବା ତିନି ଆତଙ୍କୀ ସଫା। 6 ଦିନିଆ ତିନି ଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। F-16 ଏବଂ ସୁଖୋଇ 30ରେ ଏସ୍କର୍ଟ କଲା ଇଣ୍ଡୋନେସିଆ। ଜାକର୍ତ୍ତାରେ ପ୍ରବାସୀ ଭାରତୀୟ କଲେ ଭବ୍ୟ ସ୍ୱାଗତ। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ 125ତମ ଜୟନ୍ତୀ। ପିଏମ୍ ମୋଦି କହିଲେ, ଆର୍ଟିକଲ 370 ହଟାଇବା ତାଙ୍କ ପ୍ରତି ବଡ଼ ଶ୍ରଦ୍ଧାଞ୍ଜଳି। ପଶ୍ଚିମବଙ୍ଗରେ ଶ୍ୟାମାପ୍ରସାଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଅମିତ ଶାହା। ବର୍ଷା ବନ୍ୟାରେ ଉବୁଟୁବୁ ମୁମ୍ବାଇ। ଏପର୍ଯ୍ୟନ୍ତ 10 ଜଣଙ୍କର ମୃତ୍ୟୁ। ମୁମ୍ବାଇ ପୁନେ ଏକ୍ସପ୍ରେସୱେରେ ଟନେଲରେ ପାଣି ପଶିଯିବାରୁ ଯାତାୟାତ ବନ୍ଦ, ସ୍କୁଲ କଲେଜ ବନ୍ଦ। ସେପଟେ ମହାରାଷ୍ଟ୍ରର ଅନ୍ୟ ଭାଗରେ ବନ୍ୟା ସ୍ଥିତି। ଆସୁଛି ବନ୍ୟା। ଲଗାଣ ବର୍ଷା ଯୋଗୁଁ ବଢୁଛି ବୈତରଣୀ। ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ଛୋଟରୁ ମଧ୍ୟମ ବନ୍ୟା ଆଶଙ୍କା। 9 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ନିଷ୍କାସନ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏସ୍ଆଇଆର୍ ପ୍ରକ୍ରିୟାରେ ଗଞ୍ଜାମ ଜିଲ୍ଲାରୁ ବାଦ୍ ପଡ଼ିଲେ ସର୍ବାଧିକ 2 ଲକ୍ଷରୁ ଅଧିକ ଭୋଟର। ମୟୂରଭଞ୍ଜ, କଟକ ଏବଂ ଯାଜପୁର ଜିଲ୍ଲାରେ କଟିଲା ଲକ୍ଷାଧିକ ନାଁ। ଭୁଲରେ ନାଁ କଟିଥିଲେ ଅଗଷ୍ଟ 4 ସୁଦ୍ଧା କରିପାରିବେ ଆବେଦନ। ସେପଟେ ଏସ୍ଆଇଆର୍କୁ ନେଇ ତେଜିଲା ରାଜନୈତିକ ବୟାନବାଜି।